ସମ୍ପନ୍ନତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ହିଁ, ଗର୍ଭ ବାଧା ହେଲା। ଅଶୋକତେ ବସିଣ ଲବଙ୍ଗ ତରୁ ତଳେ। ଅଶୋକତେ ବସିଣ ଲବଙ୍ଗ ତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ଏଥୁ ଅନାରସ ଶୁଣ ସୁଜନ। ଏଥୁ ଅନାରସ ଶୁଣ ସୁଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦରର କଷଣକୁ ଜାଣିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ବୃକ୍ଷକୁ ସେ ଧରିଥିଲେ ଗୁଆ, ଗୁଆ ଯେ ଗୁଆ, ଗୁଆ ଯେ, ଚମକା ଦିଅନ୍ତି ସେ।
ବାପା, ବାପା, ଆମ ସୀତା ମାତାଙ୍କର ଏକ କୁମାର ଜନ୍ମ ହୋଇଛି।
ଆରେ ମା, ଆଜି ବହୁତ ଖୁସି ମା। ଆଜି ମୁଁ ବହୁତ ଖୁସି। ଓ ଶୁଣିବାଲ୍ମୀକ ଜାତି ଆନନ୍ଦ ହୋଇଲେ। ଓ ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ଓ ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର। ଓ ମନେ ମନେ ବିଚାର କରନ୍ତି ମୁନିବର। ଓ ଗର୍ଭବତୀ ସ୍ତ୍ରୀ କୂପେ ଶିଳ ଘୋର ବନ। ଓ ଧିକ ଧିକ ତୁମ୍ଭର ଏ ପୁରୁଷାର୍ଥ ପଣ। ଓ ସୀତୟା ବଇଲେ, ଶୁଣ ଶୁଣ ହେ ପିତର।
ଆଉ କାଇ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଓ ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ। ଓ ଆଉ ଏକ ପୁତ୍ର ଜନ୍ମ ହୋଇ ଲାକ ଭଲେ ହେ ଜନେ ହୋଇ ଲାକ ଭଲେ। ଓ ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଦେଖି ବାଲ୍ମୀକ ଜାତି ଆନନ୍ଦ ହୋଇଲେ, କରତାଳି ଦେଇ ସେ ଆନନ୍ଦେ ନାଚିଲେ। ଆଉ ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ମାଲ ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇ କୁମାର। ଆରେ ମା, ଆଜି ମୁଁ ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ହେଲେ।
ପିତା।
ନାମକରଣ ଦେବା ପୁତ୍ର।
ନିଶ୍ଚୟ ନିଶ୍ଚୟ ମା, ତୋ ପୁତ୍ରମାନଙ୍କର ନାମକରଣ କରିବା। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କରି ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ।
ପିତା।
ଏ ହେଉଛି ବଡ଼ରେ ମା। ଧରଲୁ ମା, ଧରଲୁ, ଧରଲୁ। ଆରେ ମା, ଆଉ ଏ ପୁତ୍ରଟି କୁଶମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ।
ପିତା। ପିତା। ପିତା।
ଏ ହେଉଛି ସାନରେ ମା। ଧରଲୁ ମା, ଧରଲୁ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ,